ହ୍ୟାଲୋ ପିଲାମାନେ, ମଧୁଆପର ଆଜିର ଭୂଗୋଳ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବରୁ ଆମେ ଅଣପାରମ୍ପରିକ ଶକ୍ତିର ଉତ୍ସ ମଧ୍ୟରୁ ଆଣବିକ ଶକ୍ତି, ସୌରଶକ୍ତି ଓ ପବନ ଶକ୍ତି ସମ୍ବନ୍ଧରେ ଆଲୋଚନା କରିଥିଲେ। ଆଜି ଆମେ ଅନ୍ୟ କେତେକ ଅଣପାରମ୍ପରିକ ଶକ୍ତିର ଉତ୍ସ ଜୈବ ବାଷ୍ପ, ଭୂତାପଜ ଶକ୍ତି ଓ ଜୁଆର ଶକ୍ତି ସମ୍ବନ୍ଧରେ ଆଲୋଚନା କରିବା। ତେବେ ଆଜିର ଆଲୋଚ୍ୟ ବିଷୟ ହେଉଛି ଅଣପାରମ୍ପରିକ ଶକ୍ତିର ଉତ୍ସ। ତେବେ ପିଲାମାନେ, ପ୍ରଥମେ ଆସ ଅଣପାରମ୍ପରିକ ଶକ୍ତିର ଉତ୍ସ ମଧ୍ୟରୁ ଜୈବ ବାଷ୍ପ ସମ୍ବନ୍ଧରେ ଜାଣିବା। ସାଧାରଣତଃ ଜୈବ ବସ୍ତୁର ଅପଘଟନ ପ୍ରକ୍ରିୟାରେ ମିଳୁଥିବା ଗ୍ୟାସକୁ ଆମେ ଜୈବ ବାଷ୍ପ କହିଥାଉ। ଏହି ଜୈବ ବସ୍ତୁ ମଧ୍ୟରେ ଗୁଳ୍ମ, କାଠିକୁଟା, ଉଦ୍ଭିଦର ଅବଶେଷାଂଶ, ପ୍ରାଣୀମାନଙ୍କର ମଳମୂତ୍ର ଏବଂ ବିଭିନ୍ନ ଜୈବ ଆବର୍ଜନା ସାମିଲ ହୋଇଥାଏ। ତେବେ ପିଲାମାନେ, ଏହି ଜୈବ ବାଷ୍ପକୁ ଆମେ ସାଧାରଣତଃ ରୋଷେଇ କାର୍ଯ୍ୟରେ ବ୍ୟବହାର କରିଥାଉ। ରୋଷେଇ କାର୍ଯ୍ୟରେ ବ୍ୟବହାର ହେଉଥିବା ଜୈବ ବସ୍ତୁତ୍ୱ ମଧ୍ୟରୁ ଘଷି ଓ କାଠ କୋଇଲା ଏବଂ କିରୋସିନରୁ ଆମକୁ ଯେତିକି ତାପଶକ୍ତି ମିଳିଥାଏ, ତାହାଠାରୁ ଢେର ଅଧିକ ତାପଶକ୍ତି ଆମକୁ ଜୈବ ବାଷ୍ପରୁ ମିଳିଥାଏ। ପିଲାମାନେ, ବର୍ତ୍ତମାନ ଆସ ବିଭିନ୍ନ ପ୍ରକାର ଜୈବ ବାଷ୍ପ ପ୍ଲାଣ୍ଟ ସମ୍ବନ୍ଧରେ ଜାଣିବା। ଏହି ଚିତ୍ରକୁ ଲକ୍ଷ୍ୟ କର। ମ୍ୟୁନିସିପାଲିଟି ଭଳି ବଡ଼ ଅଞ୍ଚଳରେ ବିଭିନ୍ନ ସମବାୟ ଗୋଷ୍ଠୀ ଦ୍ୱାରା ବଡ଼ ବଡ଼ ଜୈବ ବାଷ୍ପ ପ୍ଲାଣ୍ଟ ସ୍ଥାପିତ ହୋଇଥାଏ। କିନ୍ତୁ ଗ୍ରାମାଞ୍ଚଳରେ ବ୍ୟକ୍ତିବିଶେଷ ଦ୍ୱାରା ନିଜ ଗୃହର ବାରିପଟେ ଗୋବର ଗ୍ୟାସ୍ ଭଳି ଜୈବ ବାଷ୍ପ ପ୍ଲାଣ୍ଟ ସ୍ଥାପିତ ହୋଇଥାଏ। ତେବେ ପିଲାମାନେ, ଏକ ଗୋବର ଗ୍ୟାସ୍ ପ୍ଲାଣ୍ଟର ଚିତ୍ରକୁ ଲକ୍ଷ୍ୟ କର। ଏଥିରେ ଏକ ପ୍ରବେଶ ପାତ୍ର ରହିଛି, ଯେଉଁଠାରେ ଆମେ ଘରେ ଥିବା ବିଭିନ୍ନ ଗାଈ ମଇଁଷିମାନଙ୍କର ମଳମୂତ୍ରକୁ ଏଠି ଢଳାଯାଏ। ଏହା ସହିତ ପାଣି ଦେବା ଦ୍ୱାରା ଏହି ମିଶ୍ରଣ ଗୋବର ଗ୍ୟାସ୍ ପ୍ଲାଣ୍ଟର ଡାଇଜେଷ୍ଟର କୂଅକୁ ଆସେ। ଏହି ଡାଇଜେଷ୍ଟର କୂଅ ମଧ୍ୟରେ ଏହାର ଅପଘଟନ ଘଟି ଗ୍ୟାସ୍ ସୃଷ୍ଟି ହୁଏ। ଏହି ଗ୍ୟାସ୍ ସାଧାରଣତଃ ଧାତବ ଡୋମ୍ ମଧ୍ୟରେ ରହେ। ଏହାପରେ ବଳକା ଅଂଶ ନିର୍ଗମ ପଥ ଦେଇ ନିଷ୍କାସନ ପାତ୍ର ଦେଇ ବାହାରକୁ ଯାଏ। ଧାତବ ଡୋମ୍ର ଗ୍ୟାସ୍ ନିଷ୍କାସନ ପଥ ଦ୍ୱାରା ନିର୍ଗତ ଗ୍ୟାସ୍କୁ ଆମେ ଘରେ ଜାଳେଣୀ ରୂପେ ବ୍ୟବହାର କରିଥାଉ। ତେବେ ପିଲାମାନେ, ବ୍ୟକ୍ତିଗତ ସ୍ତରରେ ଏହି ଗୋବର ଗ୍ୟାସ୍ ପ୍ଲାଣ୍ଟ ସ୍ଥାପନ ଦ୍ୱାରା ଜୈବ ବାଷ୍ପର ବ୍ୟବହାର ଦ୍ୱାରା ଜାଳେଣୀ କାଠର ଆବଶ୍ୟକତା କମ୍ ହୁଏ। ଫଳରେ ପରିବେଶ ସଂରକ୍ଷଣ ସହ କୃଷି କ୍ଷେତ୍ର ପାଇଁ ଉନ୍ନତମାନର ଜୈବିକ ଖତ ମିଳିଥାଏ। ବର୍ତ୍ତମାନ ଆମ ଦେଶର ଗୁଜୁରାଟ ଓ ମହାରାଷ୍ଟ୍ରରେ ଏହି ଜୈବ ବାଷ୍ପର ବ୍ୟବହାର ସବୁଠାରୁ ଅଧିକ ଥିଲାବେଳେ ବିହାର, ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶରେ ମଧ୍ୟ ଜୈବ ବାଷ୍ପର ବ୍ୟବହାର ପାଇଁ ବହୁତ ସମ୍ଭାବନା ରହିଛି। ପିଲାମାନେ, ବର୍ତ୍ତମାନ ଆସ ଅନ୍ୟ ଏକ ଅଣପାରମ୍ପରିକ ଶକ୍ତିର ଉତ୍ସ ଜୁଆର ଶକ୍ତି ସମ୍ବନ୍ଧରେ ଜାଣିବା। ସମୁଦ୍ର ଜଳରେ ବାରମ୍ବାର ଜୁଆର ଓ ଭଟ୍ଟା ଆସିଥାଏ। ଏହି ଜୁଆର ସମୟରେ ସମୁଦ୍ର ଜଳକୁ ବ୍ୟବହାର କରି ଆମେ ଯେଉଁ ଶକ୍ତି ଉତ୍ପାଦନ କରିଥାଉ, ତାକୁ ଜୁଆର ଶକ୍ତି କୁହାଯାଏ। ଏହି ଚିତ୍ର ଦୁଇଟିକୁ ଲକ୍ଷ୍ୟ କର। ପ୍ରଥମ ଚିତ୍ରରେ ଅଗଭୀର ସମୁଦ୍ରରେ ଜୁଆର ଦ୍ୱାରା ଟର୍ବାଇନକୁ ଘୁରାଯାଇ ଜେନେରେଟର ଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ଦ୍ୱିତୀୟ ଚିତ୍ରରେ ଜୁଆର ସମୟରେ ଜଳପତନ ବୃଦ୍ଧି ହେବା ଦ୍ୱାରା ବଡ଼ ବଡ଼ ଗେଟ୍ ଦ୍ୱାରା ଏ ଜଳକୁ ଅଟକାଇ ସଂରକ୍ଷିତ ରଖାଯାଏ। ପରବର୍ତ୍ତୀ ସମୟରେ ଏହାକୁ ପାଇପ୍ ଦ୍ୱାରା ଛାଡ଼ିଲା ବେଳେ ଟର୍ବାଇନ୍ ଘୁରାଇ ସେଥିରୁ ଜେନେରେଟର ସାହାଯ୍ୟରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇଥାଏ। ପିଲାମାନେ, ଭାରତରେ ଜୁଆର ଶକ୍ତିର ସମ୍ଭାବନାକୁ ଦୃଷ୍ଟିରେ ରଖି ଏକ ନିଗମ କାର୍ଯ୍ୟ କରୁଛି, ଯାହାକୁ ଜାତୀୟ ଜଳଶକ୍ତି ନିଗମ ବା ନ୍ୟାସନାଲ୍ ହାଇଡ୍ରୋ ପାୱାର କର୍ପୋରେସନ କୁହାଯାଏ। ଏହି ନିଗମ ଭାରତରେ ବିଭିନ୍ନ ସ୍ଥାନରେ ଜୁଆର ଶକ୍ତି କେନ୍ଦ୍ର ସ୍ଥାପନ କରିଛି। ସେଥିମଧ୍ୟରୁ ଗୁଜୁରାଟର କଚ୍ଛ ଉପସାଗର ଅଞ୍ଚଳରେ 1 ମେଗାୱାଟ ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ ଏକ ଜୁଆର ଶକ୍ତି କେନ୍ଦ୍ର ସ୍ଥାପିତ ହୋଇଛି। ତେବେ ପିଲାମାନେ, ବର୍ତ୍ତମାନ ଆସ ଅନ୍ୟ ଏକ ଅଣପାରମ୍ପରିକ ଶକ୍ତିର ଉତ୍ସ ଭୂତାପୀୟ ଶକ୍ତି ସମ୍ବନ୍ଧରେ ଜାଣିବା। ପୃଥିବୀର ଭୂ ଅଭ୍ୟନ୍ତରରୁ ମିଳୁଥିବା ଭୂତାପକୁ ବ୍ୟବହାର କରି ଯେଉଁ ତାପ ଏବଂ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ, ତାହାକୁ ଭୂତାପୀୟ ବା ଭୂତାପ ଶକ୍ତି କୁହାଯାଏ। ପିଲାମାନେ, ଏହି ଭୂତାପୀୟ ଶକ୍ତିକୁ ବ୍ୟବହାର କରି କିପରି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ, ତାହାକୁ ଚିତ୍ର ମାଧ୍ୟମରେ ଜାଣିବା। ଏ ପ୍ରଥମ ଚିତ୍ରକୁ ଲକ୍ଷ୍ୟ କର। ଉଷ୍ଣ ପ୍ରସ୍ରବଣ ନିକଟରେ ନିର୍ଗତ ହେଉଥିବା ଗ୍ୟାସକୁ ବ୍ୟବହାର କରି ଟର୍ବାଇନ୍ ଘୁରାଯାଏ ଏବଂ ସେଥିସହିତ ସଂଲଗ୍ନ ଜେନେରେଟର ଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ସେହିଭଳି ଯେଉଁଠାରେ ଭୂପୃଷ୍ଠର ନିକଟତର ଅଞ୍ଚଳରେ ମାଗ୍ମା ଦେଖିବାକୁ ମିଳେ, ସେଠାରେ ପାଇପ୍ ଦ୍ୱାରା ଜଳ ପଠାଯାଇ ନିର୍ଗତ ଜଳୀୟବାଷ୍ପ ଦ୍ୱାରା ଟର୍ବାଇନ୍ ଘୁରାଯାଏ ଏବଂ ସେଥିସହିତ ସଂଲଗ୍ନ ଜେନେରେଟର ଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇଥାଏ। ପିଲାମାନେ, ବର୍ତ୍ତମାନ ଆସ ଭାରତର ବିଭିନ୍ନ ଭୂତାପୀୟ ଶକ୍ତି କେନ୍ଦ୍ର ସମ୍ବନ୍ଧରେ ଜାଣିବା। ମାନଚିତ୍ରଟିକୁ ଲକ୍ଷ୍ୟ କର। ହିମାଚଳ ପ୍ରଦେଶର ମଣିକରଣଠାରେ ଏବଂ ଲଦାଖର ପୁଗାଠାରେ ଦୁଇଟି ଭୂତାପୀୟ ଶକ୍ତି କେନ୍ଦ୍ର ସ୍ଥାପିତ ହୋଇଛି। ଏତଦ୍ବ୍ୟତୀତ ମହାରାଷ୍ଟ୍ରର ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱ, ଗୁଜୁରାଟ, ନର୍ମଦା ନଦୀର ଉପତ୍ୟକା, ସୋନ ନଦୀ ଓ ଦାମୋଦର ନଦୀର ଉପତ୍ୟକାରେ ଭୂତାପଜ ଶକ୍ତି କେନ୍ଦ୍ର ସ୍ଥାପନର ସମ୍ଭାବନା ରହିଛି। ତେବେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ବିଭିନ୍ନ ଅଣପାରମ୍ପରିକ ଶକ୍ତି ଉତ୍ସ ମଧ୍ୟରୁ ଜୈବ ବାଷ୍ପ, ଜୁଆର ଶକ୍ତି ଓ ଭୂତାପୀୟ ଶକ୍ତି ସମ୍ବନ୍ଧରେ ଜାଣିଲେ। ତାହେଲେ ଆଜି ପାଇଁ ଏତିକି। Bye bye.